ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦର୍ଶକ ବନ୍ଧୁ, ଏକାଧିକ ଅଙ୍ଗକୁ ନେଇ ଆମ ଶରୀର ଗଠିତ। ପ୍ରତିଟି ଅଙ୍ଗର କାର୍ଯ୍ୟଧାରା ଭିନ୍ନ ଭିନ୍ନ। ତେବେ ଯଦି ଶରୀରର କୌଣସି ଅଙ୍ଗରେ କିଛି ବି ତ୍ରୁଟି ପରିଲକ୍ଷିତ ହୁଏ, ତାହା ଆମ ପାଇଁ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୁଏ। ଆଉ ଯଦି ଆମେ ସ୍ୱାସ୍ଥ୍ୟ ପ୍ରତି ସତର୍କ ଓ ସଚେତନ ରହିବା, ତେବେ ଅନେକ ପ୍ରକାର ରୋଗରୁ ସହଜରେ ବର୍ତ୍ତି ପାରିବା। ଏପରି ବିଭିନ୍ନ ରୋଗର କାରଣ, ଲକ୍ଷଣ ଓ ଏହାର ଉପଚାର ବିଷୟରେ ସଠିକ୍ ତଥ୍ୟ ପ୍ରଦାନ ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଇନଫର୍ଟିଲିଟି ବା ବନ୍ଧ୍ୟା ଦୋଷ, ଯାହା ଗର୍ଭଧାରଣରେ ଦେଖାଦେଉଥିବା ଏକ ସମସ୍ୟା, କେବଳ ଯେ ମହିଳା ନୁହେଁ ବରଂ ଉଭୟ ପୁରୁଷ ଓ ନାରୀମାନଙ୍କଠାରେ ଏହା ପରିଲକ୍ଷିତ ହୋଇଥାଏ। ଉଭୟଙ୍କ ପ୍ରଜନନ ପ୍ରଣାଳୀର ଏହା ଏପରି ଏକ ରୋଗ ଯାହା 12 ମାସ କିମ୍ବା ତାଠାରୁ ଉର୍ଦ୍ଧ୍ୱ ସମୟ ନିୟମିତ ଭାବରେ ଯୌନ ସମ୍ପର୍କ ରଖିଲେ ମଧ୍ୟ ଗର୍ଭଧାରଣରେ ବିଫଳତା ମିଳିଥାଏ। ତେବେ ବିଶେଷ କରି ପୁରୁଷଙ୍କ କ୍ଷେତ୍ରରେ ଏହା କେଉଁ ପରିସ୍ଥିତିରେ ଓ କାହିଁକି ଦେଖାଦିଏ ଏବଂ ଏହାର ଲକ୍ଷଣ ଓ ନିରାକରଣ ପଦ୍ଧତି ସବୁ କ'ଣ, ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହ ଅଛନ୍ତି ହାଇଟେକ୍ ମେଡିକାଲ କଲେଜ ସ୍ଥିତ ଆଇଭିଏଫ୍ ସେଣ୍ଟରର ଇନଫର୍ଟିଲିଟି ସ୍ପେଶାଲିଷ୍ଟ ଡକ୍ଟର ସୌମ୍ୟା ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଦାସ, ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ବନ୍ଧ୍ୟା ଦୋଷର କାରଣ କ'ଣ?
ବନ୍ଧ୍ୟାଦୋଷର କାରଣ ଆକ୍ଚୁଆଲି ଡିଫରେଣ୍ଟ ଟାଇପ୍ସ ଅଫ୍, ଯେମିତିକି କିଛିଟା 50% କେସେସ୍ରେ ସ୍ତ୍ରୀମାନେ ଦାୟୀ ଥାନ୍ତି, 50% କେସେସ୍ରେ ପୁରୁଷମାନେ ଦାୟୀ ଥାନ୍ତି। ତ ଆମେ ଯେଉଁ ସମାଜରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ସ୍ତ୍ରୀ ଯେହେତୁ ଗର୍ଭଧାରଣ କରେ, ସ୍ତ୍ରୀ ହିଁ ସବୁବେଳେ ଇନଫର୍ଟିଲିଟି ପାଇଁ ଦାୟୀ ଥାଏ, ସେଇଟା ଗୋଟେ ନିହାତି ମିଥ୍ୟା କଥା, ନିହାତି ଗୋଟେ ଅନ୍ଧବିଶ୍ୱାସ। ପୁରୁଷମାନେ, ଆଜିକାଲିକା ପୁରୁଷମାନେ 50% କେସେସ୍ରେ ଆକ୍ଚୁଆଲି ରେସ୍ପନ୍ସିବଲ୍ ଥାନ୍ତି ଇନଫର୍ଟିଲିଟି ପାଇଁ, ଆଣ୍ଡ ତାର ଇନସିଡେନ୍ସ ଆହୁରି ବଢ଼ି ବଢ଼ି ବି ଚାଲିଛି ଆଗକୁ।
ଓକେ, ଏବଂ ଏ ବନ୍ଧ୍ୟା ଦୋଷର ଲକ୍ଷଣ ସବୁ କ'ଣ ଥାଏ?
ପୁରୁଷ ବନ୍ଧ୍ୟାଦୋଷ ଯଦି ପର୍ଟିକୁଲାରଲି ମୁଁ କହିବି, ତାର ଏମିତି ଫିଜିକାଲ କିଛି ଲକ୍ଷଣ ନଥାଏ। କିନ୍ତୁ ଧରନ୍ତୁ ଯଦି ଜଣେ କପଲ୍ ବର୍ଷକ ସମୟ ଧରିକି ସେମାନେ ସହବାସ କରୁଛନ୍ତି, କୌଣସି ପ୍ରକାର ଗର୍ଭନିରୋଧ ୟୁଜ୍ କରୁନାହାନ୍ତି, ତଥାପି ସେମାନେ କନସିଭ୍ କରିପାରୁନାହାନ୍ତି, ତାହେଲେ ଆମେ ତାଙ୍କୁ କହୁ ଯେ ଆସିକି ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଗୋଟେ ଇଭାଲୁଏସନ୍ କରନ୍ତୁ, ତାଙ୍କର ପରୀକ୍ଷା ନିରୀକ୍ଷା କରିବା ପାଇଁ। ତା ବାଦେ ଗୋଟେ କ୍ଷେତ୍ରରେ ଆକ୍ଚୁଆଲି ପୁରୁଷମାନେ ଟିକେ ଆୱେର୍ ଥାନ୍ତି, ଯେଉଁଟାକି ହେଉଛି ମେଲ୍ ଇରେକ୍ସନ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଥାଏ। ତ ସେଇ କ୍ଷେତ୍ରରେ ପୁରୁଷମାନେ ଟିକେ ଆୱେର୍ ଥାନ୍ତି ଯେ ଦେ ଆର୍ not, ସେମାନେ ଆକ୍ଚୁଆଲି ସହବାସ କରିବାରେ ସକ୍ଷମ ହେଉନାହାନ୍ତି। ସେଇ କ୍ଷେତ୍ରରେ ସେମାନେ ଜାଣିଥାନ୍ତି, ଅଦରୱାଇଜ୍ ତାର କିଛି ସେମିତି ଲକ୍ଷଣ ନଥାଏ।
ଆଜ୍ଞା, ଏବଂ ଜଣେ କେମିତି ଏ ରୋଗକୁ ଚିହ୍ନଟ କରିପାରିବ?
ଚିହ୍ନଟ କରିବା ପାଇଁ ଗୋଟେ ହିଁ, ଯେମିତି ଆପଣ କନସିଭ୍ କରିପାରୁନାହାନ୍ତି, ଆପଣ ସହବାସ କରୁଛନ୍ତି କିନ୍ତୁ ତଥାପି ଆପଣ ଗର୍ଭଧାରଣ କରିପାରୁନାହାନ୍ତି, ତାହେଲେ ଆପଣ ଆସିଲେ ସେଟା ରୁଟିନ୍ ଇନଭେଷ୍ଟିଗେସନ୍ ଯେତେବେଳେ କରାଯାଏ ସେତେବେଳେ ହିଁ ଧରା ପଡ଼େ।
ଆଜ୍ଞା, ତ ରୁଟିନ୍ ଇନଭେଷ୍ଟିଗେସନ କରିବା ସମୟରେ ହିଁ ଏହା ଜଣାପଡ଼ିଥାଏ। ଏବଂ ପୁରୁଷଙ୍କଠାରେ ଏହାକୁ ଚିହ୍ନଟ କରିବାର ପଦ୍ଧତି କ'ଣ?
ପୁରୁଷମାନଙ୍କର ଆକ୍ଚୁଆଲି ଯେମିତି ମୁଁ କହିଲି କି ଯଦି ତାଙ୍କର ସାଇକୋସେକ୍ସୁଆଲ ଡିସଫଙ୍କସନ୍ ଅଛି, ସେମାନେ ଇରେକ୍ସନ୍ ପ୍ରୋବ୍ଲେମ୍ ଅଛି, ତାହେଲେ ହିଁ ସେମାନେ ଆୱେର୍ ଥାନ୍ତି ଯେ ସେମାନେ ଆସିକି କୁହନ୍ତି କି ମ୍ୟାଡ଼ାମ୍, ଏଇଆ ଏଇଆ ଆମର ପ୍ରୋବ୍ଲେମ୍ ହେଉଛି ବୋଲିକି। ଅଦରୱାଇଜ୍ ଯଦି ଆହୁରି କେତେ ଜଣଙ୍କର ଗୋଟେ ମିଥ୍ୟା ଧାରଣା, ସେମାନେ ଆସିକି କୁହନ୍ତି ଆମର ଧାତୁ ପତଳା ହେଉଛି ମ୍ୟାଡ଼ାମ୍। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଧାତୁ ପତଳା କିମ୍ବା ମୋଟା ଏସବୁ ଜିନିଷ ଆପଣ ଖାଲି ଆଖିରେ ଦେଖିକି ଆପଣ କେବେ ବି ଡାଇଗ୍ନୋସିସ୍ କରିପାରିବେ ନାହିଁ। ବହୁତ ଜଣ ଆସନ୍ତି ଧାତୁ ପତଳା, ବଟ୍ ତାଙ୍କର ସିମେନ୍ ଆନାଲାଇସିସ୍ ବହୁତ ନର୍ମାଲ ବାହାରେ। ଆଉ କେତେ ଜଣ ଆସନ୍ତି ଆଣ୍ଡ ସରପ୍ରାଇଜିଂଲି ତାଙ୍କର ସ୍ପର୍ମ କାଉଣ୍ଟ ବହୁତ କମ୍ ଥାଏ କିମ୍ବା ଆବସେଣ୍ଟ ଥାଏ। ସେମାନେ ନିଜେ ଆଶ୍ଚର୍ଯ୍ୟ ହେଇଯାନ୍ତି, ଆମର ତ କିଛି ଲକ୍ଷଣ ନାହିଁ। ତ କଥା ହେଉଛି ଏହାର କିଛି ଲକ୍ଷଣ ହିଁ ନଥାଏ ସେମିତି।
ତ ଇଏ ପୁରୁଷ ବନ୍ଧ୍ୟାଦୋଷର କେତୋଟି ସ୍ତର ଥାଏ?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଆସୁଛନ୍ତି, ଆମେ ତାକୁ ଇଭାଲୁଏସନ୍ ଅନୁସାରେ ଫର୍ଷ୍ଟ ଆକ୍ଚୁଆଲି କିଛିଟା ଆମେ ହିଷ୍ଟ୍ରି ଆମେ ତାଙ୍କୁ ପଚାରୁ। ହିଷ୍ଟ୍ରି, ଏକ୍ଜାମିନେସନ୍, ଇନଭେଷ୍ଟିଗେସନ୍, ସେଇଥିରୁ ଆମେ ସ୍ତରଟା ଡିସାଇଡ୍ କରିବା। ତ ହିଷ୍ଟ୍ରିଟା ଆମେ ତାଙ୍କୁ କ'ଣ ପଚାରୁ, ଯେମିତିକି ଆପଣ କେତେ ବର୍ଷ ହେଲା ବାହାଘର ହେଇଛନ୍ତି, ସାଙ୍ଗରେ ସହବାସ କରୁଛନ୍ତି ନା ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍, ଯଦି ମୁଁ କହିଲି ସେମାନେ ସହବାସ କରିପାରୁଛନ୍ତି ନା ନାହିଁ, ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଆମେ ତାଙ୍କୁ ପଚାରୁ, କାହିଁକିନା ସେମାନେ ନିଜ ଆଡ଼ୁ ମେ ବି ନ କହିପାରନ୍ତି। ଦେନ୍ ତାଙ୍କର ଆଉ କିଛିଟା ହିଷ୍ଟ୍ରି ନିଆଯାଏ, ଯେମିତି ତାଙ୍କ ପର୍ସନାଲ ହିଷ୍ଟ୍ରି, ତାଙ୍କର ଲାଇଫଷ୍ଟାଇଲ୍, ସ୍ମୋକିଂ ହିଷ୍ଟ୍ରି ବହୁତ ଇମ୍ପର୍ଟାଣ୍ଟ। ସ୍ମୋକିଂରେ ଆକ୍ଚୁଆଲି ସ୍ପର୍ମ କାଉଣ୍ଟ ବହୁତ କମ୍ ହେଇଯାଏ, ତାର କ୍ୱାଲିଟି ବି ବହୁତ ଖରାପ ହେଇଯାଏ। ଗୁଟକା ଯେଉଁ tobacco chewing, that is also very important. Then କିଛି ଆଲକୋହଲ ଇନଟେକ୍ର ହିଷ୍ଟ୍ରି ଅଛି, ସେମାନେ ଯଦି ମଦ୍ୟପାନ କରୁଥିବେ, ସେଇଟା ବି ତାଙ୍କର ସ୍ପର୍ମ ଉପରେ ଇଫେକ୍ଟ ପକାଏ। ଦେନ୍ ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଅକୁପେସନ୍। ଯେମିତି ଆମର ଏଇ ସ୍ପର୍ମସ୍ ଗୁଡ଼ାକ ଥାଏ ପୁରୁଷମାନଙ୍କର ଭେରି ଟେମ୍ପରେଚର ସେନ୍ସିଟିଭ୍, ତାଙ୍କର ତାପ ପାଇଁ ସେମାନେ ନଷ୍ଟ ହେଇଯାଆନ୍ତି। ତ ଯେଉଁମାନେ କୁକ୍, ନିଆଁରେ ବହୁତ ସମୟ କାମ କରୁଛନ୍ତି, କିମ୍ବା ବାହାରେ ଟ୍ରାଫିକ୍ ପୋଲିସ ହେଲା, ଡ୍ରାଇଭର ହେଲା, ଯେଉଁମାନେ କନଷ୍ଟାଣ୍ଟଲି ଡ୍ରାଇଭ୍ କରୁଛନ୍ତି, ୟା ଫ୍ୟାକ୍ଟ୍ରି ୱାର୍କର୍ସ, ୟା ଯେଉଁମାନେ ସିଭିଲ୍ ୱାର୍କର, ଏମାନଙ୍କ କ୍ଷେତ୍ରରେ ଏଇ ଜିନିଷଟା ବହୁତ ଦେଖାଯାଏ। ତ ତାଙ୍କୁ ସେଇ ଅକୁପେସନ୍ ବିଷୟରେ ପଚରାଯାଏ କି କେଉଁ ଭଳିଆ କାମ ସେମାନେ କରୁଛନ୍ତି। ଏସବୁ ଜାଣିଲା ବାଦେ ତାପରେ ୟା କୌଣସି ପ୍ରକାର ସର୍ଜରୀ ହେଇଛି, ହର୍ନିଆ, ହାଇଡ୍ରୋସିଲ୍ କିଛି ସର୍ଜରୀ ହେଇଛି ତାଙ୍କର, ସେଇଟା ବି ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ହର୍ନିଆ, ହାଇଡ୍ରୋସିଲ୍ ସର୍ଜରୀ ବେଳେ କିଛିଟା ସାଇଡ଼୍ ବାଇ ସାଇଡ଼୍ ଇଞ୍ଜୁରି ବି ହେଇଯାଇଥାଏ। ଆ ପରେ ଗୋଟେ ଏକ୍ଜାମିନେସନ୍ କରାଯାଏ, ଯେଉଁଥିରେ ତାଙ୍କର ଜେନାଇଟାଲ୍ସକୁ ଆମେ ଏକ୍ଜାମିନ୍ କରୁ ଯେ ଟେଷ୍ଟିସ୍ଟା ପ୍ରପରଲି ଡେଭଲପ୍ ହେଇଛି ନା ନାହିଁ, ଠିକ୍ ଜାଗାରେ ଅଛି ନା ନାହିଁ, ଆଣ୍ଡ ତାର କର୍ଡ଼ଟା ଯେଉଁଟା ଆଉଟଲେଟ୍ ଟ୍ରାକ୍ଟଟା ଠିକ୍ରେ ପାଲପେଟ୍, ମାନେ ଆମେ ପାଲପେଟ୍ କରିକି ଦେଖୁ ଯେ ସେଇଟା ଠିକ୍ରେ ହେଇଛି ନା ନାହିଁ ଡେଭଲପ୍। ଦେନ୍ ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନରେ ଆମେ ଫର୍ଷ୍ଟ ଜିନିଷ ଯେଉଁଟା କରୁଛୁ ହେଉଛି ଧାତୁ ପରୀକ୍ଷା। ତ ଧାତୁ ତାଙ୍କ 3ରୁ 5 ଦିନ ସେମାନେ ସହବାସ କରିନଥିବେ, ସେ ସମୟରେ ଧାତୁଟି ନିଆଯାଏ। ଧାତୁକୁ ପରୀକ୍ଷା କରିବାରେ ଆମର ବହୁତ ଗୁଡ଼ିଏ କ୍ରାଇଟେରିଆସ୍ ଅଛି, ବଟ୍ ଚାରିଟା ମେନଲି ଇମ୍ପର୍ଟାଣ୍ଟ। ଫର୍ଷ୍ଟ ହେଉଛି କାଉଣ୍ଟସ୍ ବା ସଂଖ୍ୟା, ଦେନ୍ ହେଉଛି ଆମର ଭାଇଟାଲିଟି ବା କେତେ ଜୀବିତ ଅଛନ୍ତି, ଦେନ୍ ହେଉଛି ଗଠନ, ସ୍ପର୍ମର ଗଠନ ଠିକ୍ ଅଛି ନା ନାହିଁ। ଯଦି ଡିଫେକ୍ଟ ଥିବ ବି ସେ ସ୍ପର୍ମ ଗୁଡ଼ାକ ୟୁଜଲେସ୍। ଦେନ୍ ଆମର ହେଉଛି ଗତିଶୀଳତା ବା ମୋଟିଲିଟି। ଯେ ଗତିଶୀଳ ଯଦି ଥିବ ସ୍ପର୍ମ, ତେବେ ସେ ହିଁ ଆକ୍ଚୁଆଲି ଫର୍ଟିଲାଇଜ୍ କରିପାରନ୍ତି।
ଆଜ୍ଞା, ତ ଏସବୁ ଦିଗକୁ ଧ୍ୟାନ ରଖିବା ପାଇଁ ପଡ଼େ ଟ୍ରିଟମେଣ୍ଟ ବା ଡାଇଗ୍ନୋସିସ୍ ସମୟରେ। ଏବଂ କ'ଣ ସବୁ ଜଟିଳତା ଦେଖିବା ପାଇଁ ମିଳିଥାଏ, ଡକ୍ଟର ଦାସ, ପୁରୁଷଙ୍କ ବନ୍ଧ୍ୟା ଦୋଷରେ?
ପୁରୁଷଙ୍କ ବନ୍ଧ୍ୟାଦୋଷରେ ଫର୍ଷ୍ଟ ଜିନିଷ ଯେଉଁଟା ମୁଁ କହିବାକୁ ଚାହିଁବି, ସାଇକୋଲୋଜିକାଲ ଫ୍ୟାକ୍ଟର ବହୁତ ଥାଏ। ମାନେ ସେମାନେ ଆକ୍ସେପ୍ଟ କରିପାରନ୍ତିନି ଯେ ମୋର ଗୋଟେ କିଛି ପ୍ରୋବ୍ଲେମ୍ ଥିବ। ଯେମିତି ଆମର ଗୋଟେ ଥାଏ କି ସେମାନେ ଗୋଟେ ପୁରୁଷତ୍ୱ ଗୋଟେ ଅଛି, ବନ୍ଧ୍ୟା ଦୋଷ, ଦୁଇଟା ଯାକ ସମାନ ନୁହଁ। ତ ଲୋକ ଭାବନ୍ତି ଯେ ବନ୍ଧ୍ୟା ଦୋଷ ମାନେ ତାର ପୁରୁଷତ୍ୱ ପଳେଇଲା। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଗୋଟେ ଲୋକ ପରଫେକ୍ଟଲି ସହବାସ କରିପାରିବ ଆଣ୍ଡ କମ୍ପ୍ଲିଟଲି ମେଲ୍ ହେଇପାରିବ, ବଟ୍ ତାଙ୍କର ବନ୍ଧ୍ୟା ଦୋଷ ଦେଖାପାରେ, ସ୍ପର୍ମ କାଉଣ୍ଟ କମ୍ ହେଇପାରେ କିମ୍ବା ନିଲ୍ ବି ହେଇପାରେ, ବଟ୍ ତା ମାନେ ନୁହେଁ ଯେ ତାଙ୍କର ପୁରୁଷତ୍ୱ ପଳେଇଲା। ଏଇ ଯେଉଁ ଭ୍ରାନ୍ତ ଧାରଣା ଗୋଟେ ନେଇକିନା ଲୋକ ଆସନ୍ତି, ଆଉ ସେଇଥିପାଇଁ ହିଁ ମ୍ୟାକ୍ସିମମ୍ ଲୋକ ଆକ୍ଚୁଆଲି ହସ୍ପିଟାଲ ଆସିବାକୁ ବି ଡରନ୍ତି। ଆଉ ଆସିଲେ ବି ସେମାନେ ଖୋଲିକି ଜିନିଷଟା
ଇଏ ଗୋଟେ ସଙ୍କୋଚ ସେମାନଙ୍କ ଭିତରେ ଥାଏ କି, ଡକ୍ଟର ଦାସ?
ସଙ୍କୋଚ ଥାଉଛି। ଆଉ ଏଇଟା ମୁଁ ଆକ୍ଚୁଆଲି କହିବାକୁ ଚାହେଁ, ପୁରୁଷ ବନ୍ଧ୍ୟା ଦୋଷ ଆଉ ପୁରୁଷତ୍ୱ କମ୍ପ୍ଲିଟଲି ଡିଫରେଣ୍ଟ। ଆମକୁ ଯେମିତି ଗୋଟେ ଦେହରେ ଡାଇବେଟିସ୍ ହେଉଛି ୟା ବ୍ଲଡ୍ ପ୍ରେସର ୟା କୌଣସି ପ୍ରକାର ରୋଗ ହେଉଛି, ଇଏ ବି ସେଇଭଳିଆ ଗୋଟେ ରୋଗ। ତା ମାନେ ନୁହେଁ ଯେ ସେ ପୁରୁଷଟା ପୁରା ସମ୍ପୂର୍ଣ୍ଣ ଅକାମୀ ହେଇଗଲା।
ହଁ, ତ ଇଏ ଯୋଉ ସଙ୍କୋଚ ରହୁଛି, ଇଏ ଯୋଉ ଭ୍ରାନ୍ତ ଧାରଣା, ଇଏ ଦୂର ହେବାର ନିହାତି ଆବଶ୍ୟକତା ରହିଛି।
ନିହାତି।
ତ ଆପଣ ୟାକୁ ନେଇ କ'ଣ ପରାମର୍ଶ ଦେବେ?
ମୁଁ ସେୟା କହିବାକୁ ଚାହିଁବି ଯେ ଆପଣ ଖୋଲିକି ଆସନ୍ତୁ, ଆଉ ସମାଜରେ ସମସ୍ତେ ଏଇ ମେସେଜଟା ପାଇବା ଦରକାର ଯେ ଗୋଟେ ଲୋକର ଯଦି ବନ୍ଧ୍ୟାଦୋଷ ପୁରୁଷ ଦାୟୀ ହେଉଛି, ତା ମାନେ ନୁହେଁ ଯେ ସେଇ ଗୋଟେ କିଛି ନାମର୍ଦ, ଯେଉଁ ପର୍ଟିକୁଲାର ୱାର୍ଡଟା ସେମାନେ ୟୁଜ୍ କରନ୍ତି ଆଣ୍ଡ ଆମର ବଲିଉଡରେ ବହୁତ ଫେମସ୍ କରିଦେଇଛନ୍ତି ଯେ ନାମର୍ଦ, ତ ସେଇଟା କମ୍ପ୍ଲିଟଲି ଫଲ୍ସ। ସେମିତି କିଛି ବି ନଥାଏ। It's just ଅ କଣ୍ଡିସନ୍ ଯେଉଁଠି ପାଇଁ ଆପଣ ବହୁତ ସମୟରେ ବହୁତ ଛୋଟ ଚିକିତ୍ସାରେ ବି ସେମାନେ ସକ୍ଷମ ହେଇଯାଆନ୍ତି ଗର୍ଭଧାରଣ ପାଇଁ, ଆଉ କିଛି ତାଙ୍କ ସେମିତି ପୁରୁଷତ୍ୱରେ କିଛି ହ୍ୟାମ୍ପର ହୁଏ ନାହିଁ।
ଆଜ୍ଞା, ଡକ୍ଟର ଦାସ, ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନ୍ରେ, କଥା ହୋଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଡକ୍ଟରକୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ଆମେ କହିବାକୁ ଚାହୁଁଥିଲୁ କି ପିଲା ରହୁଛି, ହେଲେ ମାନେ ସପ୍ତାହେ ମାନେ ଭିତରେ ବି କି 15 ଦିନ 20 ଦିନ ଭିତରେ ମାନେ ଟେଷ୍ଟ କଲା ପରେ ସେଟା ମାନେ ପଜିଟିଭ ଦେଖଉନି, ନେଗେଟିଭ ଦେଖଉଛି। ତା କିଛି ଦିନ ପରେ ମାନେ ପିରିୟଡସ୍ ଭଳିଆ ହେଇକି ବ୍ଲିଡିଂ ଜୋର ହଉଛି। ତାପରେ ଯୋଉ ଜଣା ପଡୁନି, ମାନେ ଇଏରୁ ବାୟୋପ୍ସି ରିପୋର୍ଟ କଲା ପରେ ଜାଣିଲେ ଯେ ଆମର ପିଲା କନସିଭ୍ ହେଇଥିଲା, କିନ୍ତୁ ଆଉ ମାନେ ପିଲା ତାପରେ ଆମେ ପୂର୍ବରୁ ଜାଣିପାରିଲୁନି ଯେ ପିଲା ଥିଲା ବୋଲିକା।
ଆଜ୍ଞା, ଆପଣ ଯେତେବେଳେ ବାୟୋପ୍ସି କଲେ, ବାୟୋପ୍ସିରେ ସେ କହିଥିଲେ ଯେ କନସିଭ୍ ହେଇଛି ବୋଲିକି?
ହଁ, ସେ ରିଟେନସନ ଆସିଥିଲା, ରିଟେନସନ ମାନେ କନସିଭର ରିଟେନସନ ପାର୍ଟ ରହିଥିଲା ବ୍ଲିଡିଂ।
ତାହେଲେ ହୁଏ କେତେଟା କ୍ଷେତ୍ରରେ ଆପଣଙ୍କର ମେ ବି ଆମେ ଇନଭେଷ୍ଟିଗେସନ୍ କଲେ ଜାଣିବା। ଆପଣ ମୋଷ୍ଟଲି କେତେଟା କ୍ଷେତ୍ରରେ କ'ଣ ହୁଏ ନା, ଯଦି ଆପଣଙ୍କର ଏଗ୍ର କ୍ୱାଲିଟି ଭଲ ନାହିଁ କିମ୍ବା ସ୍ପର୍ମର କ୍ୱାଲିଟି ଭଲ ନାହିଁ, ତାହେଲେ ସେଇ ଯେଉଁ ଭ୍ରୂଣଟି ସୃଷ୍ଟି ହୁଏ ତାର କ୍ୱାଲିଟି ଏତେ ଭଲ ନଥାଏ। ତ ସେଇ ସ୍ପର୍ମ, ସେଇ ଯେଉଁ ଭ୍ରୂଣଟି ଗ୍ରୋ କରିପାରେନି, ମାନେ 10-15 ଡେଜ୍ ଗ୍ରୋ କଲା ପରେ ଆପେ ଆପେ ସେଟା ଅବର୍ଟ ହେଇଯାଏ। ତ ସେଇ କ୍ଷେତ୍ରରେ ଆପଣଙ୍କୁ କିଛିଟା ଇନଭେଷ୍ଟିଗେସନ୍ ଫାର୍ଷ୍ଟ ଅଫ୍ ଅଲ୍ ଦୁଇ ଜଣଙ୍କର କରିବା ଦରକାର, କିଛି ଡିଫେକ୍ଟ ଅଛି କି, ସ୍ପେଶାଲି ଫିମେଲର ଯଦି ଏଗ୍ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି କ'ଣ ଥିବ, ତାଙ୍କର ବୟସ ଅନୁସାରେ ବି ଯେମିତି ଫିମେଲ୍ ମାନଙ୍କର ଏଜ୍ ଅନୁସାରେ କମି କମିଯାଏ, ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ। ତ ଏଇଟା ପ୍ରପର୍ ଆକ୍ଚୁଆଲି ପୁରା ବେସିକ୍ ଇଭାଲୁଏସନ୍ ପରେ ହିଁ ଆମେ କହିପାରିବା ଡିଫେକ୍ଟଟା କ'ଣ। କିନ୍ତୁ ମୋଷ୍ଟ ଲାଇକଲି ମୋତେ ଲାଗୁଛି କ୍ୱାଲିଟି ଅଫ୍ ଏମ୍ବ୍ରିଓ ଭଲ ବନୁନି, ଯେଉଁଥିପାଇଁ କି ନଷ୍ଟ ହେଇଯାଉଛି ଆପଣଙ୍କର।
ଡକ୍ଟର ଦାସ, ଆଲୋଚନାକୁ ଆଗକୁ ବଢ଼ାଇବା। କେଉଁ ବୟସରେ ଏବଂ କାହିଁକି ଏହା ଦେଖାଦିଏ? ପ୍ରକୃତରେ କାରଣ କ'ଣ ଇଏ ବନ୍ଧ୍ୟାଦୋଷର ପୁରୁଷମାନଙ୍କ କ୍ଷେତ୍ରରେ?
ବନ୍ଧ୍ୟାଦୋଷର ଆକ୍ଚୁଆଲି ଯଦି କାରଣ ହିସାବରେ ଯିବା, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତା ପୂର୍ବରୁ ମୁଁ ଖାଲି ଟିକେ କହିଦେଉଛି କେଉଁ କେଉଁ ଲେଭେଲରେ କେମିତି ଆମର ସ୍ପର୍ମ ପ୍ରଡକ୍ସନଟା ହୁଏ। ତ ବେସିକାଲି ଆମର ମସ୍ତିଷ୍କରେ ଗୋଟେ ଗ୍ଲାଣ୍ଡ ଥାଏ, ପିଟ୍ୟୁଟାରୀ ଗ୍ଲାଣ୍ଡ। ସେଇଠୁ କିଛିଟା ହରମୋନ୍ ସିକ୍ରେସନ୍ ହୁଏ, ଯେଉଁଟା ଆମର ଅଣ୍ଡକୋଷ ଉପରେ କାମ କରେ। ତାପରେ ଅଣ୍ଡକୋଷରେ ଆମର ସ୍ପର୍ମ ପ୍ରଡକ୍ସନଟା ଷ୍ଟାର୍ଟ ହୁଏ। ତାପରେ ଯେତେବେଳେ ସ୍ପର୍ମ ଆକ୍ଚୁଆଲି ମେଚ୍યોର୍ଡ ହେଇଯାଏ, ସେଇଟା ଗୋଟେ ଆଉଟଲେଟ୍ ଟ୍ରାକ୍, ଯେଉଁଟା ଆମେ ଭାସ୍ ଡିଫରେନ୍ସ କହୁଛୁ, ସେ ଟ୍ରାକ୍ ଦେଇକି ଆମର ଧାତୁ ରୂପରେ ବାହାରକୁ ଆସେ। ତ ସେଇ ହିସାବରେ ଯଦି ଆମର କେଉଁ ଲେଭେଲର ଡିଫେକ୍ଟ ଅଛି, ସେଇ ଅନୁସାରେ ତାର କଜେସ୍ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଇପାରେ। ଯଦି ଫର୍ଷ୍ଟ ହେଉଛି ଆମର ପ୍ରି ଟେଷ୍ଟିକୁଲାର କିମ୍ବା ଯଦି ଆମର ପିଟ୍ୟୁଟାରୀ କଜେସ୍ରେ ଅଛି, ତ ସେଇ କ୍ଷେତ୍ରରେ କ'ଣ ପିଟ୍ୟୁଟାରୀରେ କିଛି ଟ୍ୟୁମର୍ ହେଇଥାଇପାରେ କିମ୍ବା ତାର ପ୍ରପରଲି ଡେଭଲପ୍ ହେଇପାରିନି। କିନ୍ତୁ ଆଉ କେତେଟା ହରମୋନ୍ସ କିମ୍ବା ଷ୍ଟିରଏଡ଼୍ସ ଥାଏ, ଯେଉଁଟାକି ଆମର ପିଟ୍ୟୁଟାରୀରୁ ହରମୋନ୍ ସିକ୍ରେସନକୁ ବହୁତ ମାତ୍ରାରେ କମେଇ ଦିଏ। ସେଇ କ୍ଷେତ୍ରରେ ବି ଆମର ସ୍ପର୍ମ ପ୍ରଡକ୍ସନ୍ ହାମ୍ପର ହୁଏ। ଦେନ୍ ଆମେ ଯଦି ଟେଷ୍ଟିସ୍କୁ ଆସିଯିବା, ସେକେଣ୍ଡ ଲେଭେଲକୁ ଆସିଯିବା, ଟେଷ୍ଟିସ୍ରେ ଟେଷ୍ଟିସ୍ ଯଦି ଆପଣଙ୍କର ପ୍ରପରଲି ଡେଭଲପ୍ ହେଇନି, ଅଣ୍ଡର ଡେଭଲପ୍ ଟେଷ୍ଟିସ୍ ଅଛି, ଯେଉଁଟାକି କ୍ୟାପେବଲ୍ ନୁହଁ ସ୍ପର୍ମ ପ୍ରଡକ୍ସନ୍ ପାଇଁନା। ଦେନ୍ ଆମର ଆଉ ଗୋଟେ ରିଜନ୍ ହେଇପାରେ ଆପଣଙ୍କ ଟେଷ୍ଟିସ୍ଟା ଡିସେଣ୍ଟ ହେଇନଥାଏ, କାହିଁକିନା ଆମର ଆପଣ ଜାଣିଥିବେ ଅଣ୍ଡକୋଷଟା ଆମର ଦେହର ବାହାରେ ଥାଏ, କାହିଁକିନା ଆମର ବାହାର ଟେମ୍ପରେଚରଟା ଦେହ ଟେମ୍ପରେଚରରୁ 2 ଡିଗ୍ରୀ କମ୍ ଥାଏ। ଯେମିତି ମୁଁ ଆଗରୁ ବି କହିଥିଲି ଯେ ଏଇଟା ସ୍ପର୍ମ ହେଉଛି ଟେମ୍ପରେଚର ସେନ୍ସିଟିଭ୍। ତ ବହୁ କ୍ଷେତ୍ରରେ କ'ଣ ହୁଏ, ସେଇଟା ଆବଡୋମେନ୍ରୁ ଡିସେଣ୍ଡ, ମାନେ ତଳକୁ ନ ଖସିକି ଆବଡୋମେନ୍ ଭିତରେ, ପେଟ ଭିତରେ ରହିଯାଇଥାଏ କେତେ ଜଣଙ୍କର ଟେଷ୍ଟିସ୍। ତ ଯେହେତୁ ବଡି ଟେମ୍ପରେଚରରେ ସେଇ ଶୁକ୍ରାଣୁ ଗୁଡ଼ାକ ପ୍ରପରଲି ଫର୍ମ ହେଲେ ବି ସେଗୁଡ଼ାକ ଲାଇଭ୍ ନଥାନ୍ତି, ଜୀବିତ ନଥାନ୍ତି ସେ ଶୁକ୍ରାଣୁ ଗୁଡ଼ାକ। ସେଇ କ୍ଷେତ୍ରରେ ବି ଆପଣଙ୍କର ବନ୍ଧ୍ୟାଦୋଷ ଦେଖାଯାଏ। ଦେନ୍ ଆମେ ଯଦି ଆଉ କିଛିଟା ଜେନେଟିକ୍ କଜେସ୍ ରହିଥାଏ।
ତ ଜେନେଟିକ୍ କଜ୍ ବିଷୟରେ ମଧ୍ୟ ଜାଣିବା। ଆଉ ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନରେ, କଥା ହୋଇଯିବା। ଡକ୍ଟର ଦାସ, କୁହନ୍ତୁ, ସ୍ୱାଗତ ଆପଣଙ୍କୁ ଡକ୍ଟରକୁ। ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଜଣେ ପୁରୁଷର ଯଦି ସ୍ପର୍ମ କାଉଣ୍ଟ ପୁରା ଜିରୋ ଥିବ, ତାହେଲେ କିଛି ମେଡିସିନ ଖାଇକିନା ସ୍ପର୍ମ କାଉଣ୍ଟ ଆଣିହେବ?
ଦେଖନ୍ତୁ, ଯଦି ଜଣେ ପୁରୁଷଙ୍କର ସ୍ପର୍ମ କାଉଣ୍ଟ ଜିରୋ ଅଛି, ତ ଗୋଟିଏ ଟେଷ୍ଟ ଆକ୍ଚୁଆଲି ତାଙ୍କୁ ଆମେ ରିପିଟ୍ ଟେଷ୍ଟ କରିବା ପାଇଁ ବି କହୁ ଯେ ଆପଣଙ୍କର ଗୋଟେ ରିଲାଏବଲ୍ ଲାବୋରେଟୋରୀରେ ଆପଣଙ୍କୁ ରିପିଟ୍ ଟେଷ୍ଟ କରିବାକୁ ହୁଏ। ଯଦି ଦୁଇଟା ଟେଷ୍ଟ ଆପଣଙ୍କର ସେମ୍ ଦେଖାଉଛି, ତାହେଲେ ଆମେ ତାକୁ ଏଜୋସ୍ପର୍ମିଆ ବା ଯଦି ଆବସେନ୍ସ ଅଫ୍ ସ୍ପର୍ମ ବୋଲିକି ନେଉ। ତ ସେଇ କ୍ଷେତ୍ରରେ ଜେନେରାଲି ମେଡ଼ିସିନଟା କାମ ଦିଏ ନାହିଁ, ଆଉ କିଛିଟା ସର୍ଜିକାଲ ପ୍ରୋସିଜର ଦରକାର ପଡ଼େ ଅର୍ ଆପଣଙ୍କୁ ଯେମିତି IVF ପ୍ରୋସିଜରକୁ ଯିବାକୁ ପଡ଼େ, ଡିପେଣ୍ଡିଂ ଅନ୍ the reasons, କ'ଣ ଆକ୍ଚୁଆଲି କେଉଁଥିପାଇଁ ଆପଣଙ୍କର ଏଜୋସ୍ପର୍ମିଆ ହେଉଛି ସେଇଟା।
ଆଜ୍ଞା, ତ ଆଶା କରୁଛି ସାର୍ ତାଙ୍କର ଉତ୍ତର ପାଇସାରିଥିବେ। ଆପଣ ଜେନେଟିକ୍ କଜ୍ ବିଷୟରେ କହୁଥିଲେ ଡକ୍ଟର ଦାସ।
ତ କିଛିଟା ଜେନେଟିକ୍ କଜ୍, ଯେମିତି କ୍ଲାଇନଫେଲ୍ଟର୍ସ ଗୋଟେ ସିଣ୍ଡ୍ରୋମ୍ ଅଛି, ଦେନ୍ ଆମର ପ୍ରାଇମେରୀ ଗୋନାଡାଲ ଡିସଜେନେସିସ୍ ଅଛି ଆଣ୍ଡ ୱାଇ କ୍ରୋମୋଜୋମ୍ ଡିଲିସନ୍ସ, ଏଗୁଡ଼ାକ କିଛିଟା ଜେନେଟିକ୍ କଜେସ୍ ଥାଏ ଯେଉଁଟାକି ଆମର ସ୍ପର୍ମ ପ୍ରଡକ୍ସନ୍ କରିପାରେ ନାହିଁ। ଦେନ୍ କିଛିଟା ଆମର ସିଷ୍ଟମିକ୍ କଜେସ୍, ଯେମିତି ଡାଇବେଟିସ୍ ଗୋଟେ ହାମ୍ପର କରେ ସ୍ପର୍ମ ପ୍ରଡକ୍ସନ୍କୁ। ଆପଣଙ୍କର ଲାଇଫଷ୍ଟାଇଲ୍, ଯେମିତିକି ମୁଁ ଆଗରୁ ବି କହିଲି, ଆଲକୋହଲ, ସ୍ମୋକିଂ, ଟୋବାକୋ, ଏଗୁଡ଼ାକ ବହୁତ ହାମ୍ପର କରେ। ଦେନ୍ ଆନାଦର ରିଜନ୍ ବହୁତ ଇମ୍ପର୍ଟାଣ୍ଟ ଯେଉଁଟା ହେଉଛି ଆମର ରେଡ଼ିଏସନ୍। ଆଜିକାଲି ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ତ ମୋବାଇଲର ଯେଉଁ ରେଡ଼ିଏସନ୍ଟା ବାହାରେ, ସେଟା କିଛିଟା ମାତ୍ରାରେ ସ୍ପର୍ମକୁ ଏଫେକ୍ଟ କରେ ଡେଫିନେଟଲି, ଆଣ୍ଡ ସ୍ପେଶାଲି ପୁରୁଷମାନଙ୍କ କ୍ଷେତ୍ରରେ, କାହିଁକିନା ସେମାନେ ପ୍ୟାଣ୍ଟ ପକେଟ୍ସରେ ଯେଉଁ ମୋବାଇଲଟାକୁ ରଖନ୍ତି, ତ pant pockets is very near to genitals। ତ ସେଇ ରେଡ଼ିଏସନ୍ଟା ବହୁତ ଏଫେକ୍ଟ କରେ ଆପଣଙ୍କର ଜନନାଙ୍ଗକୁ ଆଣ୍ଡ ତା ସାଙ୍ଗରେ ସ୍ପର୍ମ ପ୍ରଡକ୍ସନ୍କୁ ବି। ତ ସେଇଟା। ଦେନ୍ ଆଉ ଯେମିତି ମୁଁ କହିଲି କି ଆପଣଙ୍କର ଅକୁପେସନାଲ୍ ହାଜାର୍ଡ ରହିଲା, ଆପଣ ବହୁତ ସମୟ ହିଟ୍ରେ କାମ କରୁଛନ୍ତି, ସେଇଟା ଗୋଟେ ଫ୍ୟାକ୍ଟର ହେଇଯାଏ। ଆଣ୍ଡ ଟାଇଟ୍ ପ୍ୟାଣ୍ଟସ୍ ପିନ୍ଧିବା, ଆଜିକାଲି କି ଫ୍ୟାସନ୍ ହଉ କିମ୍ବା କେତେଟା ଜାଗାରେ ଅକୁପେସନାଲ୍ ଇଏରେ ବି ତାଙ୍କୁ ଟାଇଟ୍ ପ୍ୟାଣ୍ଟସ୍ ପିନ୍ଧିବାକୁ ପଡ଼େ ୟା ଡବଲ୍ ଡବଲ୍ ପ୍ୟାଣ୍ଟସ୍ ପିନ୍ଧିବାକୁ ପଡ଼େ, ସେଇ କେସେସ୍ରେ ବି ଆକ୍ଚୁଆଲି ଟେଷ୍ଟିସ୍ରୁ ସ୍ପର୍ମ ପ୍ରଡକ୍ସନଟା ହାମ୍ପର ହୁଏ, କାହିଁକିନା ସେ ଏରିଆର ଟେମ୍ପରେଚର ବହୁତ ବଢ଼ିଯାଏ।
ଓକେ, ଡକ୍ଟର ଦାସ, ଟିକେ ଅଟକଉଛି ଆପଣଙ୍କୁ, ଆଉ ଜଣେ କଲର ମଧ୍ୟ ଅଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ, କୁହନ୍ତୁ ପ୍ରଶ୍ନ କ'ଣ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର, କୁହନ୍ତୁ ମ୍ୟାଡ଼ାମ୍।
ହଁ ମ୍ୟାଡ଼ାମ, ମୁଁ ଜାଣିବାର ଥିଲା ଯେ DNA ଫ୍ରାଗମେଣ୍ଟେସନ ଟେଷ୍ଟ ହାଇ ରହିଲେ, ହାଇ ମାନେ ଟେଷ୍ଟ ହେଇଥିଲା 31.7 ଅଛି, ଏଇ କେସ୍ରେ ଆମେ କ'ଣ ଟ୍ରିଟମେଣ୍ଟ କରିପାରିବା? ଆବର୍ସନ 2ଟା କେସ୍ ହେଇଯାଇଛି। 6 ୱିକ୍ସର ଆବର୍ସନ 2ଟା ହେଇଯାଇଛି 2018-19ରେ।
ଆଜ୍ଞା, ତ ଯଦି ଆପଣଙ୍କ DFI ବା DNA fragmentation index high ରହୁଛି, ତା ମାନେ ଆପଣଙ୍କ ସ୍ପର୍ମ କ୍ୱାଲିଟିଟା ଡେଫିନେଟଲି କିଛିଟା ଏଫେକ୍ଟ ହେଇଛି। ତ ସେଇ କ୍ଷେତ୍ରରେ ଫର୍ଷ୍ଟ ଜିନିଷ ଆପଣ ଯେଉଁଟା କରିପାରିବେ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଯଦି ଆପଣ ଯେମିତି ମୁଁ କହୁଛି, ସ୍ମୋକିଂ, ଟୋବାକୋ ଏଗୁଡ଼ାକ ଯଦି ସେ କିଛି ଆଡ଼ିକ୍ସନ୍ ଅଛି, ଦେନ୍ ତାକୁ ଷ୍ଟପ୍ କରିବାକୁ ପଡ଼ିବ। ଆଉ ସେଥିରେ ବହୁତ ଡ୍ରାଷ୍ଟିକାଲି ଇମ୍ପ୍ରୁଭ୍ ହୁଏ ଆକ୍ଚୁଆଲି, ସ୍ପେଶାଲି ସ୍ମୋକିଂ ଯଦି ଆପଣ ବନ୍ଦ କରିଦେଉଛନ୍ତି। ଦେନ୍ ଆପଣଙ୍କର ଯେଉଁ କିଛିଟା ଆମେ ଆଣ୍ଟି ଅକ୍ସିଡେଣ୍ଟସ୍ ଆଣ୍ଡ ଭାଇଟାମିନ୍ସ ଦିଆଯାଏ, ଯେଉଁଥିରେ କି ତାଙ୍କର ସେ ଯେଉଁ ଡିଫେକ୍ଟଟା ଥାଏ, ସେଇଟା କିଛିଟା ମାତ୍ରାରେ କରେକ୍ସନ୍ ହେଇଯାଏ। ଆଣ୍ଡ ତଥାପି ଯଦି ସେଇଟା 3 ମନ୍ଥସ୍ ଯାଏଁ ଆକ୍ଚୁଆଲି ଦିଆଯାଏ। 3 ମନ୍ଥସ୍ ପରେ ଆପଣ ଯଦି ତଥାପି ନ୍ୟାଚୁରାଲି କନସିଭ୍ କରୁନାହାନ୍ତି, ଦେନ୍ ଆମେ ୟା କନସିଭ୍ କରିକି ଆବର୍ସନ୍ ହେଇଯାଉଛି, ଦେନ୍ ଆମେ ତାଙ୍କର ଟିକେ ନେକ୍ସଟ ଲେଭେଲକୁ ଯାଉ, ଯେମିତି IUI ହେଲା କିମ୍ବା IVF ହେଲା। ତ ଧୀରେ ଧୀରେ ଇନିସିଆଲି IUI କରାଯାଏ। IUIରେ ବି ଯଦି ଆପଣ କନସିଭ୍ କରୁନାହାନ୍ତି, ତାହେଲେ IVFକୁ କରାଯାଏ। ତ ଏଇଟା ଯେଉଁ DFI ଆପଣ କହୁଛନ୍ତି ହାଇ ଅଛି, ଏଇଟା କରେକ୍ସନ୍ ହେଇପାରିବ ଡେଫିନେଟଲି ଆଣ୍ଡ ତାର ବହୁତ ସହଜ ଚିକିତ୍ସା ଗୁଡ଼ାକ ବି ରହିଛି। ତ ଏଇଟା ବହୁତ କିଛି ଗୋଟେ ପରମାନେଣ୍ଟ ଇଏ ଜିନିଷ ନୁହଁ ଯେ ଆପଣ କନସିଭ୍ କରିପାରିବେନି, କରିପାରିବେ, ଆପଣ ଟିକେ ଡକ୍ଟରଙ୍କୁ ଯଦି ପରାମର୍ଶ କରିବେ।
ଅନ୍ୟ ଜଣେ କଲର ଅଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ, କୁହନ୍ତୁ ପ୍ରଶ୍ନ କ'ଣ?
ହଁ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ ମ୍ୟାଡ଼ାମ୍।
ମ୍ୟାମ୍, ମୁଁ ତେଜସ୍ୱିନୀ ବାରିକ କହୁଛି।
ଆଜ୍ଞା, କୁହନ୍ତୁ।
କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍, 2 ବର୍ଷ ହେଲାଣି ମ୍ୟାରେଜ ହେଇଛୁ, କାହିଁ ପିଲା ଛୁଆ ହେବାର କିଛି ବି ଜଣା ପଡୁନାହିଁ।
2 ବର୍ଷ ହେଲାଣି। ଆପଣ ଏକାଠି ରହୁଛନ୍ତି, ହଜବେଣ୍ଡ ୱାଇଫ୍?
ହଁ ମ୍ୟାମ୍, ରହୁଛୁ।
ରହୁଛନ୍ତି। ତାହେଲେ ମୁଁ ଆପଣଙ୍କୁ କହିବି, ଏମିତି ତ ବହୁତ ଗୁଡ଼ିଏ କାରଣ ଥାଏ ବନ୍ଧ୍ୟା ଦୋଷର। ଦୁଇ ଜଣ, ଇନଫ୍ୟାକ୍ଟ ଆପଣ ଦୁଇ ଜଣ ଆସନ୍ତୁ, ଆସିକି ଆମର ହାଇଟେକ୍ ମେଡ଼ିକାଲ କଲେଜ, ଆମର ହାଇଟେକ୍ IVF ସେଣ୍ଟରକୁ ଆସନ୍ତୁ। ଆଉ ଗୋଟିଏ ଦିନରେ ଆକ୍ଚୁଆଲି ଆପଣଙ୍କୁ ବେଶୀ ସମୟ ବି ନଷ୍ଟ କରିବାକୁ ପଡ଼ିବନି। ଆପଣ ଗୋଟେ ଦିନରେ ଆମେ ଯାହା ବି ବ୍ଲଡ଼ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ଆଣ୍ଡ ଧାତୁ ପରୀକ୍ଷା ଗୋଟେ ଦିନରେ କରିଦେଇପାରିବା। ଆଣ୍ଡ ଆପଣ ବାଇ ଇଭିନିଂ ଆପଣ ଜାଣିଯିବା ଯେ ଆମର ଆପଣଙ୍କ କାରଣ କ'ଣ ରହୁଛି ବୋଲିକିନା।
ଚିକିତ୍ସା ପଦ୍ଧତି ଏହାର କ'ଣ? ପୁରୁଷଙ୍କ ଠାରେ ଯଦି ବନ୍ଧ୍ୟା ଦୋଷ ଦେଖାଦିଏ, ତାହେଲେ ତାର ଚିକିତ୍ସା ଆମେ କେମିତି କରିବା?
ଆଚ୍ଛା, ଯେଉଁ ଚିକିତ୍ସା ହିସାବରେ ଫର୍ଷ୍ଟ ଜିନିଷ ଆମର ଯେଉଁଟା ଦେଖାଯାଏ ହେଉଛି ଆପଣଙ୍କ ସ୍ପର୍ମ କାଉଣ୍ଟ ଆପଣଙ୍କର କମ୍ ଅଛି କିମ୍ବା ନିଲ୍ ଅଛି। ତ କମ୍ ଯଦି ଥିବ, ତାହେଲେ କେତେ କମ୍ ଅଛି? ତ ଜେନେରାଲି ଯଦି ଆପଣଙ୍କର ଆରାଉଣ୍ଡ 15 ମିଲିୟନ୍ ଖଣ୍ଡେ କାଉଣ୍ଟ ଅଛି, ତାହେଲେ ଆମେ ତାଙ୍କୁ IUI ପାଇଁ କହୁ, ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍। ସେଟା ଛୋଟ ଚିକିତ୍ସାଟା, ତ ସେଇଟା ଆମେ କହିଥାଉ। କିନ୍ତୁ ଯଦି ଆପଣଙ୍କର ସ୍ପର୍ମ କାଉଣ୍ଟ ବହୁତ କମ୍, ମାନେ ଲେସ୍ ଦେନ୍ 10 ମିଲିୟନ୍, କାହାର 6-5 ମିଲିୟନ୍ ଅଛି କିମ୍ବା, ତାହେଲେ ସେଇ ଜାଗାରେ ଆମେ ତାଙ୍କୁ କହୁ ଯେ IVF କରିବା ପାଇଁ, କାହିଁକିନା IUI ସେଥିରେ କାମ ଦିଏ ନାହିଁ। IVF ବା ଟେଷ୍ଟ ଟ୍ୟୁବ୍ ବେବି। ତ ସେଥିରେ କ'ଣ ହୁଏ ନା, ଅଣ୍ଡା ଯେଉଁ କଢ଼ାଯାଏ ସ୍ତ୍ରୀମାନଙ୍କର, ସେ ଅଣ୍ଡାରେ ଗୋଟିଏ ଅଣ୍ଡାରେ ଗୋଟିଏ ସ୍ପର୍ମ ଇଞ୍ଜେକ୍ଟ କରାଯାଏ, ଯେଉଁଟାକୁ ଆମେ କହୁଛୁ ଇକ୍ସି ବା ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍। ସେଇଥିରେ ଆମକୁ ସ୍ପର୍ମ କାଉଣ୍ଟ ବହୁତ କମ୍ରେ ବି ଆମେ ବହୁତ ଭଲ ଏମ୍ବ୍ରିଓ କ୍ରିଏଟ୍ କରିପାରୁ ଆଉ ତାକୁ ଗର୍ଭଧାରଣ ବହୁତ ମାତ୍ରାରେ ପସିବଲ୍ ହେଇଥାଏ। ତାର ସକ୍ସେସ୍ ରେଟ୍ ବି ବହୁତ ହାଇ, 80% ସକ୍ସେସ୍ ରେଟ୍ ତାର ରହୁଛି। ତାପରେ ଆସିବା, ଯଦି ଆପଣଙ୍କ ସ୍ପର୍ମ କାଉଣ୍ଟ ନିଲ୍ ରହୁଛି, ନିଲ୍ ଥିଲେ କ'ଣ କରାଯାଏ ନା, ଗୋଟେ ହାଇଲି ଆଡ଼ଭାନ୍ସ ପ୍ରୋସିଜିଅର ଅଛି। ଯଦି ଆପଣଙ୍କର ସ୍ପର୍ମ କାଉଣ୍ଟ ନିଲ୍ ଅଛି, ତାହେଲେ ଆମେ କ'ଣ କରୁ, ଗୋଟେ ଟେସି, ଯେଉଁଟା ଟେଷ୍ଟିକୁଲାର ସ୍ପର୍ମ ଏକ୍ସଟ୍ରାକ୍ସନ୍, ମାନେ ଆପଣଙ୍କ ଟେଷ୍ଟିସ୍ର ଗୋଟେ ଛୋଟ ମାଇନର ସର୍ଜରୀ କରିକି ସେଥିରୁ କିଛିଟା ଟିସ୍ୟୁ କଢ଼ାଯାଏ ଆଉ ସେଇ ଟିସ୍ୟୁକୁ ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିକି ସେଥିରୁ ଆମେ ସ୍ପର୍ମସ୍ ଗୁଡ଼ାକ ବାହାର କରୁ। ତ ଯଦିଓ ଆପଣଙ୍କ ଧାତୁରେ ସ୍ପର୍ମସ୍ ଆସୁନି, ବଟ୍ ଆପଣଙ୍କ ଟେଷ୍ଟିସ୍ରେ ସ୍ପର୍ମସ୍ ଥାଏ, ଯେଉଁଟାକୁ ଆମେ କାଢ଼ିକି ସେଇ ସ୍ପର୍ମରେ ଏଗ୍କୁ ଫର୍ଟିଲାଇଜ୍ କରିକି ଏମ୍ବ୍ରିଓ କ୍ରିଏଟ୍ କରିପାରୁ। ଆଣ୍ଡ ଆମ ହାଇଟେକ୍ IVF ସେଣ୍ଟରରେ ଏଇ ସୁବିଧାଟା ଅତି କମ୍, ଆପଣଙ୍କୁ ସୁଲଭ ମୂଲ୍ୟରେ ବି ଉପଲବ୍ଧ ରହୁଛି। ଆଉ ଏବେ ଯାଏଁ ତିନିଟା ପେସେଣ୍ଟ ଅଲରେଡ଼ି ସକ୍ସେସଫୁଲି ସେମାନେ କନସିଭ୍ ବି କରିସାରିଛନ୍ତି। ତ ଏଇଟା ଗୋଟେ ବହୁତ ସିମ୍ପଲ୍ ଜିନିଷ। ଆଉ ଆପଣ ଏଇଟା ଯେଉଁମାନେ ବି ଏଇ ରୋଗକୁ ନେଇକି ହତାଶ ହେଇଛନ୍ତି, ଆପଣ ଏଇ ସୁବିଧାଟା ଉପଲବ୍ଧ କରିପାରିବେ। ଦେନ୍ ଆପଣଙ୍କର ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ଏଇଟା ଟିକେ ବ୍ୟୟବହୁଳ, କିନ୍ତୁ ଆମର ହାଇଟେକ୍ରେ ଆମେ ଟିକେ ତାକୁ ରେଗୁଲେଟ୍ କରିକି ରଖିଛୁ ପ୍ରାଇସ୍କୁ ଟିକେ ସୁବିଧାରେ। ବଟ୍ ଯଦି ଷ୍ଟିଲ୍ ଯେଉଁମାନେ କି ବହୁତ ବିଲକୁଲ ବି ଆଫୋର୍ଡ଼ କରିପାରିବେନି, ତାଙ୍କ ପାଇଁ donor insemination, donor semen insemination କରିକି ଆପଣ ଗର୍ଭଧାରଣ ସେଇଟା ବି କରିପାରିବେ, ଯେଉଁଟାକି ପ୍ରାଇସ୍ ବହୁତ କମ୍ରେ ବି ଆମେ କରିପାରୁ।
କେମିତି ହୋଇଥାଏ ଆପଣ ଯେଉଁଟା କହିଲେ?
ଯେଉଁ ଟେସି ବିଷୟରେ ଯଦି ମୁଁ କହିବି ଆପଣଙ୍କୁ, ଆମର IVF କରାଯାଏ, ଯେମିତିକି ଗୋଟେ ସ୍ତ୍ରୀ ଲୋକର ଅଣ୍ଡାକୁ ଆମେ ଷ୍ଟିମୁଲେସନ୍ କରୁ, ତାଙ୍କର ପିରିୟଡ଼ ସେକେଣ୍ଡ ଡେରୁ କିଛିଟା ଇଞ୍ଜେକ୍ସନ୍ ହିସାବରେ ଆମେ ଷ୍ଟିମୁଲେଟ୍ କରୁ। 8 to 10 days injection ଦେଲା ପରେ ଏଗ୍ କଢ଼ାଯାଏ। ଯେଉଁଦିନ ଏଗ୍ କଢ଼ାଯାଏ, ସେଇଦିନ ହଜବେଣ୍ଡଙ୍କର ବି ଗୋଟେ ଛୋଟ ମାଇନର ସର୍ଜରୀ, ଇଭେନ୍ ଲୋକାଲ୍ ଆନେସ୍ଥେସିଆରେ ହେଇଥାଏ। ଆଣ୍ଡ ସେଇଟା ସେଇଥିରୁ ଯେଉଁ ଟିସ୍ୟୁଟା କଟ୍ କରିକି ନିଆଯାଏ, ତାକୁ ମାଇକ୍ରୋସ୍କୋପ୍ରେ ସେଥିରୁ ସ୍ପର୍ମସ୍ ଗୁଡ଼ାକ ବାହାର କରାଯାଏ। ଆଉ ଏଇଟା ବହୁତ ଛୋଟ ସର୍ଜରୀ, ଆପଣ ୱିଦିନ୍ 2 ଆୱାର୍ସ ବି ଡିସଚାର୍ଜ ହେଇକି ଯାଇପାରନ୍ତି, କିଛି ସେମିତି ପେନ୍ ବି ବେଶୀ ହୁଏ ନାହିଁ। ଆଉ ସେଇ ଯେଉଁ ସ୍ପର୍ମସ୍ ଗୁଡ଼ାକୁ ନେଇକି ଆମର ଏଗ୍, ଯେମିତି ମୁଁ କହିଲି, ଇକ୍ସି କରାଯାଏ, ଗୋଟିଏ ଏଗ୍ରେ ଗୋଟିଏ ସ୍ପର୍ମ ଇଞ୍ଜେକ୍ଟ କରିକି ଆମେ ଭ୍ରୂଣ ସୃଷ୍ଟି କରିପାରୁ। ଧରନ୍ତୁ 10ଟା ଏଗ୍ କାହାର ବାହାରିଛି, ଦେନ୍ we need only ଆମର 10ଟା ସ୍ପର୍ମ ହିଁ ଦରକାର। ତ ସେତିକି ଆମକୁ ବହୁତ ସହଜରେ ମିଳିଯାଇଥାଏ। ଆଉ ସେଇଟା ଆମେ କରିକି ତାପରେ ସେଇ ଯେଉଁ ଭ୍ରୂଣଟିକୁ ପୁଣି ଆମେ ଗର୍ଭାଶୟରେ ପ୍ରତ୍ୟାରୋପଣ କରିଥାଉ।
ତ ଶେଷ ପ୍ରଶ୍ନ ମୋର ରହିବ ଡକ୍ଟର ଦାସ ଯେ ଏହାର ପ୍ରତିକାରମୂଳକ ବ୍ୟବସ୍ଥା ଆମେ କେମିତି କରିବା? କାହିଁକିନା କୁହାଯାଏ ଯେ prevention is better than cure.
Prevention ପାଇଁ ଯେଉଁଟା ମୁଁ ପୁରୁଷମାନଙ୍କ କହିବି, ଏକ ହେଉଛି ଅର୍ଲି କନସେପସନ୍। ପୁରୁଷମାନଙ୍କ କ୍ଷେତ୍ରରେ 40, 55 ପରେ ଟିକେ ତାଙ୍କର ସ୍ପର୍ମସ୍ କାଉଣ୍ଟ ଗୁଡ଼ାକ ଖରାପ ଟିକେ କାଉଣ୍ଟସ୍ ଆଣ୍ଡ ତାଙ୍କର ଜେନେଟିକ୍ ଡିଫେକ୍ଟ ବି କିଛିଟା ଆସିଯାଏ। ତ ଟିକେ ଅର୍ଲି କନସେପସନ୍, ସେଇଟା ବି ଗୋଟେ ଇମ୍ପର୍ଟାଣ୍ଟ। ଦେନ୍ ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଯେଉଁଗୁଡ଼ା ମୁଁ କହିଲି ଯେ ଆଲକୋହଲ, ସ୍ମୋକିଂ, ଦେନ୍ ଓବେସିଟି, ମେଦବହୁଳତା, ସେଇଟା ବି ଗୋଟେ ବହୁତ ହାର୍ମଫୁଲ୍ ଫ୍ୟାକ୍ଟର। ତ ଆପଣ ସେଡେଣ୍ଟାରୀ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ହେବା କଥା, କିଛି ମାତ୍ରାରେ ଏକ୍ସରସାଇଜ୍ ଆମେ କରିବା ଦରକାର। ଦେନ୍ ଆପଣଙ୍କର ଯେମିତି କହିଲି radiation as far as possible, କାହିଁକିନା ଆଜିକାଲି ମୋବାଇଲ ଆମ ପାଇଁ ଜରୁରୀ ହେଇଗଲାଣି, ତ ଆଜ୍ ଫାର୍ ଆଜ୍ ପସିବଲ୍ ଆପଣ ଟିକେ କମ୍ ୟୁଜ୍ କଲେ ଏଇଟା ବେଟର୍ ହେବ। ତ ଆଉ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମର ହାଇଟେକ୍ରେ ଏଇ ସବୁ ସୁବିଧା ଉପଲବ୍ଧ ଅଛି। ଯଦି ଆପଣ କେହି କନସଲ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 7735868365। ଆଉ ଥରେ କହୁଛି, 7735868365।
ଓକେ ମ୍ୟାଡ଼ାମ୍, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଦାସ ରହିଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ସମୟ ସରିଛି, ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।